ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡଳୀ ଗ୍ରାମ ପଞ୍ଚାୟତରେ ଆଜି କୁଣ୍ଡଳୀ ଗ୍ରାମ ପଞ୍ଚାୟତର ଆଦର୍ଶ ସରପଞ୍ଚ ଜୟନ୍ତ ଦାସ, ସମିତି ସଦସ୍ୟ କୈଳାସ ଏବଂ କର୍ମୀମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ବୁଝି ଟ୍ୟାଙ୍କି ଯୋଗେ ପିଇବା ପାଣି ଆଣି ସରପଞ୍ଚ ପ୍ରତ୍ୟେକ ଗ୍ରାମର ଘରେ ଘରେ ପିଇବା ପାଣିକୁ ବ୍ଲିଚିଂ ପକାଇ ବିଶୋଧନ କରି ପାଣି ସହ ଲୋକଙ୍କୁ ପାଣି ଯୋଗାଉଛନ୍ତି। ପଞ୍ଚାୟତରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ଯଥା ରାସ୍ତା ସମସ୍ୟା, ପିଇବା ପାଣି ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି କିଭଳି କୁଣ୍ଡଳୀ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପାଖରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ଆଦର୍ଶ ସରପଞ୍ଚ ଜୟନ୍ତ ଦାସ ବାଲିଆପାଳ ବ୍ଲକରେ ବିଭିନ୍ନ ସମସ୍ୟା ଯାଇ ଉପସ୍ଥାପନ କରନ୍ତି ଏବଂ ଲୋକଙ୍କ ହକ୍ ପାଇଁ ବାରମ୍ବାର ବ୍ଲକରେ ଥିବା ଅଫିସରମାନଙ୍କ ପାଖରେ ଅବଗତ କରାନ୍ତି। କୁଣ୍ଡଳୀ ଗ୍ରାମ ପଞ୍ଚାୟତର ବିକାଶ ପାଇଁ କର୍ମୀମାନଙ୍କୁ ନେଇ ବିଭିନ୍ନ ୱାର୍ଡ଼ ଗ୍ରାମରେ ଲାଗି ପଡ଼ନ୍ତି। ଆଜି ଆମ କୁଣ୍ଡଳୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜୟନ୍ତ ଦାସ ଓ ସମିତି ସଦସ୍ୟ ପ୍ରତିନିଧି କୈଳାସ ମଲ୍ଲିକ କୁଣ୍ଡଳୀ ଗ୍ରାମ ପଞ୍ଚାୟତର ଏକାଧିକ ଗ୍ରାମ ଯଥା କୁଣ୍ଡଳୀ, ଇନ୍ଦିପଡ଼ା, ତୈଲୋ ଗ୍ରାମର ପିଇବା ପାଣିର ଅସୁବିଧାରୁ ଦୂରୀକରଣ କରିଥିଲେ। ସତରେ ତାଙ୍କ ଏଭଳି କାର୍ଯ୍ୟକୁ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଦେଖି ଲୋକେ ଖୁସି ଅନୁଭବ କରିବା ସହିତ ବିଭିନ୍ନ ଜନସାଧାରଣ, ବୁଦ୍ଧିଜୀବୀ ମହଲରେ ଉଚ୍ଚ କୋଟିର ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।